ଏଟିଏମ୍ରୁ କ୍ୟାସ୍ ଉଠାଇବା ହେବ ମହଙ୍ଗା। ପ୍ରତି ଟ୍ରାଞ୍ଜାକ୍ସନ୍ ପାଇଁ ଲାଗିବ ଅଧିକ ଚାର୍ଜ। ଏନ୍ପିସିଆଇ ପ୍ରସ୍ତାବକୁ ମଞ୍ଜୁର ଦେଲା ଆରବିଆଇ। ଫ୍ରେଣ୍ଡସ୍, ଏଟିଏମ୍ ଟ୍ରାଞ୍ଜାକ୍ସନ୍କୁ ନେଇ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହା ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଆପଣମାନେ ଯଦି ଏଟିଏମ୍ରୁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେଥିପାଇଁ କି ଟ୍ରାଞ୍ଜାକ୍ସନ୍ ବାବଦକୁ ଅଧିକ ଚାର୍ଜ ଲାଗିବ। ତେବେ କେତେ ଚାର୍ଜ ଲାଗିବ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀନିବାସ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀନିବାସ ବାବୁକୁ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଆଉ ଡେରି ନକରି ଚାଲନ୍ତୁ ଜାଣିବା କ'ଣ ରହିଛି ଅପଡ଼େଟ୍। ଫ୍ରେଣ୍ଡସ୍, ମୁଁ ଏଇଠି ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ବର୍ତ୍ତମାନ ମୁଁ ଯେଉଁ ଅପଡ଼େଟ୍ଟି ଦେବି, ତାହା ମୁଁ କୌଣସି ମନରୁ କହୁନାହିଁ। ଯାହା ଆର୍ଟିକଲ୍ସ ଆସିଛି, ମୁଁ ଆପଣମାନଙ୍କୁ ପଢ଼ିକି ଶୁଣାଉଛି। ଆପଣମାନେ ଯଦି ଏଟିଏମ୍ରୁ କ୍ୟାସ୍ ଉଠାଉଛନ୍ତି, ତେବେ ତାହା ମହଙ୍ଗା ହେବାକୁ ଯାଉଛି। ମେ 1 ତାରିଖରୁ ଆପଣଙ୍କ ପକେଟ୍ ଖର୍ଚ୍ଚ ବଢ଼ିବାକୁ ଯାଉଛି। ପ୍ରତି ଟ୍ରାଞ୍ଜାକ୍ସନ୍ ଉପରେ ଗ୍ରାହକଙ୍କୁ ପୂର୍ବାପେକ୍ଷା ଅଧିକ ଚାର୍ଜ ଦେବାକୁ ପଡ଼ିବ। ଏନେଇ ଏନ୍ପିସିଆଇର ପ୍ରସ୍ତାବକୁ ଆରବିଆଇ ମଞ୍ଜୁର ଦେଇଛି। ମେ 1ରୁ ବଦଳିବାକୁ ଯାଉଥିବା ନିୟମ ଅନୁସାରେ ହୋମ୍ ବ୍ୟାଙ୍କ ନେଟୱାର୍କ ବାହାରେ ଯଦି କୌଣସି ଏଟିଏମ୍ ମେସିନରେ ଟ୍ରାଞ୍ଜାକ୍ସନ୍ କରିବେ କିମ୍ବା ବାଲାନ୍ସ ଚେକ୍ କରିବେ, ତେବେ ୟୁଜର୍ସକୁ ଅଧିକ ଚାର୍ଜ ଦେବାକୁ ପଡ଼ିବ। ଭାରତୀୟ ରାଷ୍ଟ୍ରୀୟ ପେମେଣ୍ଟ ନିଗମ ଏନ୍ପିସିଆଇର ପ୍ରସ୍ତାବ ଆଧାରରେ ଆରବିଆଇ ଦ୍ୱାରା ଅନୁମୋଦିତ ସଂଶୋଧନର ଏକ ଅଂଶ। ରିପୋର୍ଟ ମୁତାବକ, ବର୍ତ୍ତମାନ ସୁଦ୍ଧା ଯଦି ଗ୍ରାହକ ନିଜର ହୋମ୍ ବ୍ୟାଙ୍କର ଏଟିଏମ୍ ବଦଳର ଅନ୍ୟ ବ୍ୟାଙ୍କର ଏଟିଏମ୍ରୁ ଟଙ୍କା ଉଠାଉଥିଲେ, ତେବେ ତାଙ୍କୁ ପ୍ରତି ଟ୍ରାଞ୍ଜାକ୍ସନ୍ ପିଛା 17 ଟଙ୍କା ଚାର୍ଜ ଦେବାକୁ ପଡ଼ୁଥିଲା। ମାତ୍ର ଏବେ ମେ 1ରୁ ତାହା ବୃଦ୍ଧି ପାଇ 19 ଟଙ୍କା ହୋଇଯିବ। ସେହିପରି ଗ୍ରାହକ ନିଜ ବ୍ୟାଙ୍କ ବ୍ୟତୀତ ଅନ୍ୟ ବ୍ୟାଙ୍କ ଏଟିଏମ୍ରେ ବାଲାନ୍ସ କରୁଥିଲେ ପୂର୍ବରୁ 6 ଟଙ୍କା ଚାର୍ଜ ରହିଥିବା ବେଳେ ଏବେ ତାହା 7 ଟଙ୍କା ହୋଇଯିବ। ବ୍ୟାଙ୍କ ୟୁଜର ନିଜ ଫ୍ରି ମନ୍ଥଲି ଟ୍ରାଞ୍ଜାକ୍ସନ୍ ଲିମିଟ୍ ପରେ ଅର୍ଥ ଉଠାଣ କଲେ ଏହି ଚାର୍ଜ ଲାଗୁ ହେବ। ତେବେ ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ପାଇସାରିଥିବେ। ଆଶା କରୁଛି ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିନେବେ, ଯାହାଫଳରେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି। ପୁଣି ଦେଖା ହେବା ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।